ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା ଆପଣଙ୍କ ପାଇଁ ଆଜି ଗୋଟେ ନଡ଼ିଆର ରେସିପି ଆଣିକି ଆସିଛି। ତା ନାଁ ହେଲା ନଡ଼ିଆ ବର୍ଫି। ଚାଲନ୍ତୁ ଆମେ ଦେଖିବା ନଡ଼ିଆ ବର୍ଫି କେମିତି ତିଆରି କରିବା। ନଡ଼ିଆ ବର୍ଫି କରିବା ପାଇଁ ଆମ ଦରକାର ନଡ଼ିଆ। ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ନଡ଼ିଆର ତଳ ପାର୍ଟଟାକୁ ମୁଁ ଭଲ ଭାବରେ ଛେଲି ନେଇଛି, ଖାଲି ହ୍ୱାଇଟ୍ ପାର୍ଟ ରଖିଛି, ମାନେ କଲର୍ଟା ଭଲ ଆସିବା ପାଇଁ। ଆଉ ଏଠି କିଛି କାଜୁ ନେଇଛି। କାଜୁ 10ରୁ 20 ପାଖାପାଖି କାଜୁ ନେଇଛି ଗୋଟେ ନଡ଼ିଆ ପାଇଁ। ଆଉ ପେସ୍ତା ବାଦାମ ନେଇଛି ସଜେଇବା ପାଇଁ। ଆଉ ଏଠି ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରକୁ ମୁଁ ଭଲ ଭାବରେ ଫୁଟେଇ ଦେଇଛି। ଏବେ ସବୁତକ ନଡ଼ିଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ଦେବା। ନଡ଼ିଆ ତକ ପକାଇ ନେଲି। ଏବେ ସବୁତିକ କାଜୁ ବି ଏଥିରେ ଆଡ଼୍ କରିବା। କାଜୁ ଆଉ ନଡ଼ିଆକୁ ଗ୍ରାଇଣ୍ଡରରେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ନଡ଼ିଆକୁ ମୁଁ ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏମିତି ହେଇଯିବ ପୁରା ପେଷ୍ଟ ଭଳିଆ। ଏବେ ଆମେ କ୍ଷୀର ବସେଇବା କଡ଼େଇରେ। ମୁଁ ଏଠି 400 ଗ୍ରାମ କ୍ଷୀର ନେଇଛି, ଫୁଲ୍ ଫ୍ୟାଟ୍ କ୍ଷୀର, ମାନେ ତା ଦେହରେ କ୍ଷୀର ୱିଥ୍ ସର ନେଇଛି, ଟିକେ ଟେଷ୍ଟି ଲାଗିବା ପାଇଁ ବର୍ଫିଟା। କ୍ଷୀରକୁ ଆମେ ଏମିତି ମଝିରେ ମଝିରେ ଗୋଳଉଥିବା, ନ ଗୋଳେଇଲେ ସେ ତଳ ଲାଗିଯିବ। ଏମିତି ଫୁଟେଇ ଫୁଟେଇ ତାକୁ ଆମେ ଅଧା କରିନେବା। ଦେଖନ୍ତୁ, କ୍ଷୀର ଆମର ଫୁଟି ଫୁଟି ଅଧା ହେବାକୁ ଲାଗିଲାଣି। ମାନି ନିଅନ୍ତୁ, ଧର ଆପଣ 4 କପ୍ କ୍ଷୀର ନେଇଛନ୍ତି, ଫୁଟିକିରି 2 କପ୍ ହେଇଗଲାଣି। ଏବେ ଆମେ ୟାକୁ ସିମ୍ କରିନେବା। ଏବେ କାଜୁ ଆଉ ନଡ଼ିଆର ପେଷ୍ଟକୁ ଆ ଦେହରେ ଆଡ଼୍ କରିବା ଆମେ। ସବୁତିକ ନଡ଼ିଆ ବଟାକୁ ମୁଁ କ୍ଷୀରରେ ଆଡ଼୍ କରିନେଲି। ଏବେ ଆମେ ଏମିତି ହାଇ ଫ୍ଲେମ୍ରେ କଣ୍ଟିନ୍ୟୁସଲି ୟାକୁ ଗୋଳେଇବା, ଯେପର୍ଯ୍ୟନ୍ତ ନଡ଼ିଆ ଆଉ କାଜୁ କ୍ଷୀରକୁ ଅବଜର୍ଭ ନ କରିଛି ସେ ପର୍ଯ୍ୟନ୍ତ। ତାକୁ ଏମିତି ଆମେ ତା ପାଣିର କ୍ଷୀରଟା ପୁରା ମରିବା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଗୋଳେଇ ଗାଢ଼ା କରିବା। ଜମା ଆକୁ ଆମେ ବନ୍ଦ କରିବାନି, ବନ୍ଦ କରିଦେଲା ମାନେ ଲାଗିଯିବ ତଳେ। ଏମିତି ଆମେ ଗୋଳଉଥିବା ମଝିରେ ମଝିରେ। ଦେଖନ୍ତୁ, ଆମର କ୍ଷୀର କେତେ ବି ମରିଗଲାଣି। ଏମିତି ଆମେ ୟାକୁ ଆଉ ଟିକେ ଗାଢ଼ା କରିବା। ଏମିତି ମଝିରେ ମଝିରେ ଗୋଳଉଥିବା, ଗୋଳେଇବା ଜମା ବନ୍ଦ କରିବାନି, ଏମିତି ଗୋଳେଇବା। ଦେଖନ୍ତୁ, କେତେ ଗାଢ଼ା ହେଇଗଲାଣି। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଦେଖନ୍ତୁ, ନଡ଼ିଆ ସବୁଯାକ କ୍ଷୀର ସୋକ୍ କରିନେଲାଣି। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ହିସାବରେ ଚିନି ଆଡ଼୍ କଲି। ଚିନିକୁ ଆମେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍କୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏବେ ଆମେ ଭଲ ଭାବରେ ଆକୁ ମିଶାଇ ସାରି ଏଥିରେ ଯେତିକି ଆମେ ନେଇଛେ ଚିନି, ମାନେ 4 ଟେବୁଲ୍ ସ୍ପୁନ୍ ଚିନି ନେଇଛେ, ତ 4 ଟେବୁଲ୍ ସ୍ପୁନ୍ ହିସାବରେ ଆମେ ଅମୁଲ ପାଉଡ଼ର ହେଉ, ମିଲ୍କ ପାଉଡ଼ର, ଯେକୌଣସି ମିଲ୍କ ପାଉଡ଼ର ବି ଆପଣ ପକାଇ ପାରିବେ। ପକାଇକି ଆ ଦେହରେ ଆମେ ଭଲ ଭାବରେ ଆକୁ ଗୋଳେଇ ନେବା। ଚାଲନ୍ତୁ ପକାଇବା। ଅମୁଲ ପାଉଡ଼ର ନେଲି। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ପୁରା ଭଲ ଭାବରେ ଆମେ ଆକୁ ଡ୍ରାଏ କରିନେବା, ଟିକେ ବି ଯେମିତି ପାଣି ରହିବନି। କଣ୍ଟିନ୍ୟୁସଲି ଏମିତି ଗୋଳେଇ ଚାଲିବେ, ଗୋଳେଇ ଚାଲିବେ। ବହୁତ ହି ଟେଷ୍ଟି ଆଉ ବହୁତ କମ୍ ଖର୍ଚ୍ଚରେ ଆପଣ ଘରେ ବଢ଼ିଆ ମିଠା ଗୋଟେ ତିଆରି କରିକି ଖାଇବେ କମ୍ ଖର୍ଚ୍ଚରେ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ମିଠାଟି। ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଟିକେ ଶୁଖା କରିବାକୁ। ଦେଖନ୍ତୁ, ଏବେ ଆମର କଡ଼େଇ ଛାଡ଼ିଲାଣି। ଏଇ ଟାଇମ୍ରେ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଆକୁ ବି ଆମେ ଭଲ ଭାବରେ ମିଶାଇ ନେବା।
ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଗୋଟେ ଖାଲି ଷ୍ଟିଲ୍ ପ୍ଲେଟ୍ ନେଇଯାଇଛି। ଏବେ ଏଥିରେ ଆମେ କିଛି ଘିଅ ଲଗେଇଦେବା। କିଣା ଘିଅ ନୁହେଁ, ଘରର ଯେଉଁ ଦେଶୀ ଘିଅ ସେଇଟା ନେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଘିଅ ଲଗେଇଦେଲି। ଏବେ ଆମେ ଏଥିରେ ଯେଉଁ କରିଥିଲେ ମିଠାଟା ତିଆରି କରିଛେ, ଏଥିରେ ସେଟ୍ କରିବା। ଏବେ ଆମେ ୟାକୁ ସବୁଯାକ ସେପ୍ ଦେଇଦେବା, ରାଉଣ୍ଡ ସେପ୍ରେ କରିନେବା। ଦେଖନ୍ତୁ, ମୁଁ ଗୋଟେ ରାଉଣ୍ଡ ସେପ୍ ନେଇଛି। ଆପଣ ଚାହିଁଲେ ଚାରିକଣିଆ ପ୍ଲେଟ୍ ହେଉ, ନହେଲେ ଯେକୌଣସି ଟ୍ରେରେ ବି ସେଟ୍ କରିପାରିବେ। ଏମିତି କର ଗୁଡ଼ାକ ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ସବୁ ଏତିକି ଥିକନେସ୍ ଦେଇ କରିବେ। ଏମିତି ଏମିତି ସାଇଡ଼୍। ଦେଖନ୍ତୁ, ଆମର ଏବେ ସେଟ୍ ହେଇଗଲା। ଏବେ ଆମେ ଏଥିରେ ସଜେଇବା। ଏବେ ଆମେ ପେସ୍ତା ବାଦାମ ଦେଇ ୟାକୁ ଆମେ ଏମିତି ଦାବିଦେବା। ଦାବିବା କାହିଁକି? କାହିଁକି ନା ଦାବିଦେଲେ ଇଏ ଆଉ ଖସିବନି, ସେଥିଲାଗି ଚିପକିକି ରହିବ। ଦେଖନ୍ତୁ, ଏବେ ହେଇଗଲା। ଆପଣ ଚାହିଁଲେ ଏଥିରେ ଯେଉଁ ସିଲଭରର ମିଳୁଛି, ସିଲଭର କୋଟିଂ ଆପଣ ଦେଇପାରିବେ, ବହୁତ ବହୁତ ବଢ଼ିଆ ଲାଗିବ। 10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଆକୁ ପିସ୍ ପିସ୍ କି କାଟିବା, ପିସ୍ କି କାଟି ନେବା। ଦେଖନ୍ତୁ, ଏବେ ହେଇଗଲା ଆମର ନଡ଼ିଆର ବର୍ଫି। ଆଉ ନିଶ୍ଚିତ କରିକି ଖାଇବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ବୋଲି। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ସମସ୍ତଙ୍କୁ ରାଧେ ରାଧେ।